ରେକର୍ଡ କଲେ ରୋହିତ ଶର୍ମା। ଆଇପିଏଲରେ ହିଟ୍ ମ୍ୟାନଙ୍କ ହିଟ୍ ସୋ। 7000 ରନ୍ ପୂରଣ କରିଛନ୍ତି ଷ୍ଟାର ବ୍ୟାଟର ରୋହିତ ଶର୍ମା। ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଖେଳାଳି ଭାବେ ସେ 7000 ରନ୍ ପୂରଣ କରିଛନ୍ତି। ଏହା ସହିତ ଆଇପିଏଲରେ 300ଟି ଛକା ମାରିବାର ରେକର୍ଡ କରିଛନ୍ତି ମଧ୍ୟ। ପୂର୍ବରୁ କ୍ରିସ୍ ଗେଲ୍ 357ଟି ଛକା ସହିତ ତାଲିକାର 1 ନମ୍ବରରେ ଥିବାବେଳେ ରୋହିତ ଶର୍ମା ପ୍ରଥମ ଭାରତୀୟ ନିଜ ନାଁରେ କରିଛନ୍ତି ରେକର୍ଡ। ତେବେ 47ତମ ଅର୍ଦ୍ଧଶତକ ସହ ଅନେକ ରେକର୍ଡ କରିଛନ୍ତି ରୋହିତ। 7000 ରନ୍ ପୂରଣ କରିଛନ୍ତି ରୋହିତ ଶର୍ମା। 7000 ରନ୍ ପୂରଣ କରି ଦ୍ୱିତୀୟ ଖେଳାଳି ହୋଇଛନ୍ତି। 8618 ରନ୍ ସହ ତାଲିକାର 1 ନମ୍ବରରେ ବିରାଟ କୋହଲି ରହିଛନ୍ତି। ଆଇପିଏଲରେ 300 ଛକା ମାରିବାରେ ରୋହିତଙ୍କ ରେକର୍ଡ ପରେ ଗେଲଙ୍କ ପରେ ଅଧିକ ଛକା ମାରିବାରେ ଦ୍ୱିତୀୟ ଖେଳାଳି ହେଲେ ରୋହିତ। ତେବେ ଆଇପିଏଲରେ 357ଟି ଛକା ମାରିଛନ୍ତି କ୍ରିସ୍ ଗେଲ୍, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।